ନିମୋନିଆ ମୁକ୍ତ ଭାରତ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଭାରତ ସରକାର। ଖାସ୍ କରି ଛୋଟ ପିଲାମାନଙ୍କୁ ନିମୋନିଆରୁ ରକ୍ଷା କରିବାକୁ ପିସିଭି ଟିକାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହି ଟିକା କେବଳ 5ଟି ରାଜ୍ୟରେ ଦିଆଯାଉଥିବା ବେଳେ ଏବେ କିନ୍ତୁ ପୂରା ଦେଶରେ ଏହି ଟିକା ଦେବାକୁ ସ୍ଥିର କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟିକାକରଣ ଅଭିଯାନର ଆରମ୍ଭ କରି କହିଛନ୍ତି, ଶିଶୁ ଏ ଦେଶର ଭବିଷ୍ୟତ ଏବଂ ଆଗକୁ ସବୁ ପିଲାଙ୍କୁ ମାଗଣାରେ ଟିକା ଦିଆଯିବ। ଏହି ଅଭିଯାନ ଦ୍ୱାରା ମିଶନ ଇନ୍ଦ୍ରଧନୁଷ ଜରିଆରେ ସମସ୍ତ ଶିଶୁଙ୍କୁ ଟିକା ଦିଆଯିବ। ସାଧାରଣତଃ ନବଜାତ ନିମୋନିଆ କାରଣରୁ ଅଧିକାଂଶ ସମୟରେ ମୃତ୍ୟୁ ହୋଇଥାଏ। ତେଣୁ ଏହି ଟିକା ଦେଲେ ନିମୋନିଆ ଭଳି ସାଂଘାତିକ ରୋଗରୁ ଶିଶୁଙ୍କୁ ରକ୍ଷା କରାଯାଇପାରିବ। ଶିଶୁ ଜନ୍ମ ହେବାର 45 ଦିନରେ ପ୍ରଥମ ଟିକା, 100 ଦିନରେ ଦ୍ୱିତୀୟ ଓ 270 ଦିନ ଅର୍ଥାତ୍ 9 ମାସରେ ତୃତୀୟ ଟିକା ଦେବାକୁ ପଡ଼ିଥାଏ। ଏହିପରି 3ଟି ପର୍ଯ୍ୟାୟରେ ଟିକା ଦିଆଯିବା ପାଇଁ ସ୍ଥିର କରାଯାଇଛି। ସାଧାରଣତଃ ଏହି ଟିକା ନେବା ପରେ ପିଲାଙ୍କୁ ହାଲକା ଜ୍ୱର ହେବା ସହ ଟିକେ ଦରଜ ହୋଇଥାଏ। ତେବେ ଏହି ଟିକାକରଣ ପରେ ଶିଶୁମାନେ ମାରାତ୍ମକ ନିମୋନିଆ ରୋଗ ସହ ଲଢ଼ିପାରିବେ ବୋଲି କୁହାଯାଉଛି। Bureau report, Odisha Bhaskar.